ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ? ପଢ଼ାପଢ଼ି ଚାଲିଛି? ହଉ, ଧନ୍ୟବାଦ। ପିଲା ଦେଖ, ପରୀକ୍ଷା ପାଖେଇ ଆଇଲାଣି। ଯେତିକି ଦିନ ପରୀକ୍ଷା ପାଖେଇ ଆସୁଛି, ପିଲା ବହୁତ ବ୍ୟସ୍ତ ହେଇଗଲେଣି, ବାପା ମା' ବି ବହୁତ ବ୍ୟସ୍ତ ହେଇଗଲେଣି। ଆମ ପିଲା ପରୀକ୍ଷା ଦେବ, କେମିତି ପରୀକ୍ଷା ଦେବ, କୋଶ୍ଚିନ୍ କେମିତି ଆସିବ, କେଉଁଥିରୁ କେତେ ନମ୍ବର ରଖିଲେ ପାସ୍ କରିବ, OMR seat କ'ଣ, କେଉଁଥିରେ ଆମେ ପରୀକ୍ଷା ଦେବୁ, OMR seat କେମିତି ପୂରଣ କରିବୁ, କେଉଁଠୁ ପାଇବୁ ସେଗୁଡ଼ା, ବହୁତ ପ୍ରକାର ପିଲାମାନେ ସବୁ ବ୍ୟସ୍ତ ହେଇକି ପଚାରି ପକେଇଲେଣି। ତେଣୁ ଦେଖ, ମୁଁ ତୁମକୁ ଆଜି ଡିଟେଲ୍ ବୁଝେଇଦେବି କେମିତି ପରୀକ୍ଷା ଦେବ, କେତେ ନମ୍ବର ପରୀକ୍ଷା ଦେବ, କେଉଁ ବିଷୟ କେତେ ନମ୍ବର ରଖିଲେ ପାସ୍ କରିବ, OMR seat କେମିତି ପୂରଣ କରିବ, କେଉଁଠୁ ପାଇବ। ତୁମ ଡିଟେଲ୍ ବୁଝେଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲା ଭିଡ଼ିଓ ଟିକେ ଦେଖ, ତୁମେ ସବୁ ଜାଣିପାରିବ। ପିଲା, ଆମେ ତିନିଟା ବିଷୟରେ ପରୀକ୍ଷା ଦେବା, ତମେ ଜାଣିଥିବ ନିଶ୍ଚିତ। ପ୍ରଥମେ କ'ଣ ପରୀକ୍ଷା ଦେବା ଆମେ? ଚିତ୍ର, ଗଣିତ, ଭାଷା। ପିଲେ ପୁରା ମନେ ରଖ ପିଲେ, ଚିତ୍ରରେ ତୁମେ 40ଟା ପ୍ରଶ୍ନ ପଡ଼ିବ, 40ଟି ପ୍ରଶ୍ନ ପଡ଼ିବ, 50 ମାର୍କ। ଗୋଟିଏ ପ୍ରଶ୍ନକୁ କେତେ ମାର୍କ ହେଲା? 1.25। ଗଣିତ ତୁମର 20ଟି ପ୍ରଶ୍ନ, 25 ମାର୍କ। ଭାଷାରେ ଚାରିଟା ପାରା ପଡ଼ିବ, ଚାରିଟା ପାରାକୁ ପାଞ୍ଚ ପାଞ୍ଚ ଖଣ୍ଡ ଲେଖା ପଡ଼ିବ, 20ଟା ପ୍ରଶ୍ନ, ଇଏ ବି ଆମର 25 ମାର୍କର ଆମେ ପରୀକ୍ଷା ଦେବା। ଆମେ ତିନିଟା ବିଷୟର ପରୀକ୍ଷା ଦେବା ମାନେ ତିନିଟାଙ୍କ ବିଷୟରେ ପିଲା ପାସ୍ କଲେ ତୁମେ ପାଇବ ନମ୍ବର ଦେବ, ସିଲେକ୍ସନ୍ ହେବ, ପାସ୍ କରିବ। ବୁଝିପାରିଲ? ତିନିଟାଙ୍କ ବିଷୟ ଯେହେତୁ ପରୀକ୍ଷା ଦେବା ଆମେ, ତିନିଟାଙ୍କ ବିଷୟରେ ଆମକୁ ପାସ୍ କରିବାକୁ ପଡ଼ିବ। ପ୍ରଥମେ କେତେ ରଖିଲେ ପାସ୍ କରିବା ନା 60% ପିଲେ, ମିନିମମ୍ଟା 60% ଯଦି ତୁମେ ରଖୁଛ, 40ଟି ପ୍ରଶ୍ନର 60%, 24ଟି ପ୍ରଶ୍ନ ତୁମକୁ ଠିକ୍ କରିବାକୁ ପଡ଼ିବ। କେତେ ମାର୍କ 24ଟା ପ୍ରଶ୍ନକୁ? କେତେ ମାର୍କ? 24ଟା ପ୍ରଶ୍ନ ତୁମେ ଯଦି ପରୀକ୍ଷା ଦେବ, 1.25 ହେଲେ 24ଟା ହେଲେ 30 ନମ୍ବର। 20ଟା ପ୍ରଶ୍ନକୁ 60% ହେଲେ ତୁମକୁ 12ଟା ପ୍ରଶ୍ନ ଠିକ୍ କରିବାକୁ ପଡ଼ିବ, 15 ମାର୍କ। ଏଟା ସେମିତି 12ଟା ପ୍ରଶ୍ନକୁ ଠିକ୍ କରିବାକୁ ପଡ଼ିବ, 15 ମାର୍କ ରଖିବାକୁ ପଡ଼ିବ। ବୁଝିହେଲା? ଏଥିରେ 15 ମାର୍କ ରଖିବ, ଏଥିରେ 15 ମାର୍କ ରଖିବ, ଏଥିରେ 30 ମାର୍କ ରଖିଲେ ତୁମେ ପାସ୍ କରିବ। ଟୋଟାଲ୍ ହେଲା ତୁମର 60 ମାର୍କ। 100 ନମ୍ବରରୁ 60 ନମ୍ବର ରଖିଲେ ତୁମେ ପାସ୍ କଲ, ସବୁଥିରେ ଏଗ୍ରିଗେଟ୍ ରଖିକି ପାସ୍ କଲ, ତୁମର ସିଲେକ୍ସନ୍ ଟେବୁଲକୁ ତୁମ ଆନ୍ସର୍ ସିଟ୍ ପଳେଇବ। ଯଦି ତା ଭିତରେ କିଛି ଧରନ୍ତୁ ଗୋଟେ ପିଲା ରଖିଲା ଏଥିରେ 30 30 40 ନମ୍ବର ରଖିଲା, ଏଥିରେ ଧରନ୍ତୁ 20 ନମ୍ବର ରଖିଲା, ତାର 60 ନମ୍ବର ହେଇଗଲା, ସେ କ'ଣ ଯିବ କି ନା? ଏଥିରେ ପୁରା ଫେଲ୍ ହେଲା। ଏଥିରେ ଧରନ୍ତୁ 10 ନମ୍ବର ରଖିଛି, ତାର କେତେ ହେଲା? 70 ନମ୍ବର ରଖିଲେ ବି ସେ ଫେଲ୍ ହେଇଗଲା, ସିଲେକ୍ସନ୍ ଟେବୁଲକୁ ସେ ଯାଇପାରିବ ନାହିଁ। କାହିଁକି? ସେ ଗୋଟେ ବିଷୟରେ ପୁରା ଫେଲ୍ ହେଇଯାଇଛି। ତେଣୁ ଆମକୁ ପିଲା ମାର୍କ ରଖିବାକୁ ପଡ଼ିବ, ତିନିଟାଙ୍କ ବିଷୟରେ ଆମକୁ ପାସ୍ କରିବାକୁ ପଡ଼ିବ। ଏଠାରେ ଧରନ୍ତୁ 50ରୁ 50 ଜଣ ରଖିଲା ଚିତ୍ରରେ, ଏଥିରେ ଗଣିତରେ 25ରୁ 25 ରଖିଦେଲା, କେତେ ତାର ହେଲା? 75 ମାର୍କ ରଖିସାରିଲେଣି ସେଇ ଦୁଇଟାଙ୍କ ସବଜେକ୍ଟରେ। ଏଥିରେ ଧରନ୍ତୁ 10 ରଖିଲା, କେତେ ହେଲା ତାର? 85 ମାର୍କ ରଖି ସାରିଲେଣି, କିନ୍ତୁ ସେ ସିଲେକ୍ସନ୍ ଟେବୁଲକୁ ଯାଇପାରିବ ନାହିଁ। ଏଇଠି ପ୍ରଥମରୁ ସେ ଫେଲ୍ ହେଇଗଲା, ତା ଫର୍ମ ରିଜେକ୍ଟ ହେଇଗଲା। ତ ମାଇଣ୍ଡଫୁଲି ପିଲେ ପରୀକ୍ଷା ଦେବ, ଖାମଖିଆଲି ପରୀକ୍ଷା ଦେବନି, କିନ୍ତୁ ତିନିଟା ଅଙ୍କରେ ଆମକୁ ପାସ୍ କରିବାକୁ ପଡ଼ିବ। ବୁଝିପାରିଲ? ତିନିଟା ଅଙ୍କରେ କେମିତି ପାସ୍ କରିବ ନା, ଏଠାରେ ତୁମେ 40ଟା ଚିତ୍ର ପରୀକ୍ଷା ଦେବ, 50 ମାର୍କର, 30 ନମ୍ବର ତୁମକୁ ରଖିବାକୁ ପଡ଼ିବ, 24ଟି ପ୍ରଶ୍ନ ଠିକ୍ କରିବ, 30 ମାର୍କ ରଖିବାକୁ ପଡ଼ିବ। ତା ଉପରକୁ ଗଣିତରେ 20ଟି ପ୍ରଶ୍ନ ଦେବ, 25 ମାର୍କ, 12ଟି ଠିକ୍ କରିବାକୁ ପଡ଼ିବ, 15 ମାର୍କ ରଖିବାକୁ ପଡ଼ିବ। ଭାଷାରେ 20ଟି ପ୍ରଶ୍ନ ପଡ଼ିବ, 25 ମାର୍କର, 12ଟି ପ୍ରଶ୍ନର ଉତ୍ତର ଠିକ୍ କରିବ, 15 ମାର୍କ ପାଇଲେ ତୁମର ସିଲେକ୍ସନକୁ ଯିବ। ତାପରେ ତୁମେ ଏତିକି ରଖିଦେଲେ କ'ଣ ତ ପାଇଯିବ? ନାହିଁ, ଏଇଠୁ ତୁମର କଟ୍ ଅଫ୍ ମାର୍କ ଆସିଯିବ। ବୁଝିପାରିଲ ତ? SC, ST, OBC, general, ତାର ବିଭିନ୍ନ ପ୍ରକାର କଟ୍ ଅଫ୍ ଅଛି। ଝିଅ ପିଲାଙ୍କ ପାଇଁ କଟ୍ ଅଫ୍ ଅଛି, ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ କଟ୍ ଅଫ୍ ଅଛି, ସେ ଜାଣିବା ନେକ୍ସଟ ଭିଡ଼ିଓରେ। ତାପରେ ତୁମକୁ ମୁଁ ଦେଖ OMR seat ବିଷୟରେ ବୁଝେଇ ଦେଉଛି। ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି ପିଲାମାନେ। OMR seat କ'ଣ, OMR seat କେମିତି ପରୀକ୍ଷା ଦେବୁ, କେମିତି ଆମେ ପୂରଣ କରିବୁ OMR seat, ଦେଖ ମୁଁ ଡିଟେଲ୍ ବୁଝେଇ ଦେଉଛି। ଦେଖ OMR seat କେମିତି ହେଉଛି। ଏଇଟା ପିଲା ତୁମର OMR seat, ବୁଝିପାରିଲ ତ? ପରୀକ୍ଷା କେନ୍ଦ୍ରରେ ତୁମକୁ ଏଇଭଳିଆ ଗୋଟେ ପେପର ଦେବେ, ନାଲି ପେପର, ବୁଝିପାରିଲ ତ? ଏଇଟା ତୁମେ ପୂରଣ କରିବ। କେମିତି ପୂରଣ କରିବା ଆମେ OMR ସିଟ୍ଟା ଦେଖ। ବର୍ତ୍ତମାନ ଏଠି ତୁମର ଏଇଟା ଦେଖ, ଏଇଟା ବି ତାର ଜେରକ୍ସ କପି।
ବର୍ତ୍ତମାନ ଦେଖ, ଏଠି ଲେଖିଛି ପିଲେ ତୁମର to be filled the candidate. Candidate କିଏ ନା ତମେ ନିଜେ, ତମେ ନିଜେ କ୍ୟାଣ୍ଡିଡେଟ୍। ବର୍ତ୍ତମାନ ଏଇଟା ଫିଲ୍ଅପ୍ କରିବ। ଏଠି ଲେଖିଛି ରୋଲ୍ ନମ୍ବର। ରୋଲ୍ ନମ୍ବର କେତେଟା ଘର ଅଛି ନା ସାତଟା। ତୁମର ରୋଲ୍ ନମ୍ବର ସମସ୍ତଙ୍କର ସାତ ଟିକିଆ ନମ୍ବର ଆସିଥିବ। ମନେକର ରୋଲ୍ ନମ୍ବର 8024683। କେତେଟା ହେଲା? 7। ଏଇଭଳିଆ ନମ୍ବର ସମସ୍ତେ ପାଇଥିବ। ତୁମର ନିଜର ଆଡ଼ମିଟ୍ କାର୍ଡ଼ ଦେଖିକିରି ସେଇ ଆଡ଼ମିଟ୍ କାର୍ଡ଼ରେ ଯାହା ରୋଲ୍ ନମ୍ବର ଅଛି, ସେଇ ରୋଲ୍ ନମ୍ବର ଟିକେ ଲେଖିବ। ଏଠି 8 ଲେଖିଲ, ଏଠି ଆଗେ ଲେଖିଦେବ ଫାଷ୍ଟ 8024683। ମୁଁ ଦେଖ ରୋଲ୍ ନମ୍ବରଟି ଲେଖିଦେଲି, ମୋ ଆଡ଼ମିଟ୍ କାର୍ଡ଼ ଦେଖି ରୋଲ୍ ନମ୍ବରଟି ଲେଖିଦେଲି। ତାପରେ କେଉଁଠିକି ଯିବା? ଏଠି 8 ଅଛି। 8 ଅଛି ମାନେ ତୁମର ଏଇ ତଳେ ଅଛି, ଏଠି 0 ଘର, ଏଠି 1, 2, 3, 4, 5, 6, 7, 8, 9, 9ଟା ଘର ଅଛି। 9 ଯାକ ସଂଖ୍ୟା ଲେଖା ହେଇଛି। ତୁମର 8 ନମ୍ବର କତିକି ଏଠି 8 ଅଛି ମାନେ ଏଇ ତଳକୁ ପଳେଇ ଆସିବ 8। ଏଇଠି 8 ଧାଡ଼ି ଅଛି। ଏଇ ପ୍ରଥମ ଧାଡ଼ିରେ 8 ଲେଖା ହେଇଛି ମାନେ ଏଇ ପ୍ରଥମ 8ଟିକୁ ଆମେ ଗୋଲ କରିବା। ବୁଝିପାରିଲ? ତାପରେ 0 ଅଛି। ଦେଖ, 0 ଅଛି, ପ୍ରଥମ ଧାଡ଼ିର 0, ଏଇ 0ର ତଳେ ଏଇଠିକି କରିଦେବୁ। 2, 2 ଧାଡ଼ି ଯିବା। ଏଠି 2 ଧାଡ଼ି, ଏଇଟା 2 ଧାଡ଼ିର ଏଇ 2 ତଳେ ରହିବ, ଏଇ 2 ସିଧାରେ ଏଇ 2 ଟିକେ, ଆଉ ଅନ୍ୟ କୌଣସି 2ରେ ହାତ ମାରିବନି ପିଲେ। ବୁଝିପାରିଲ? ପୁରା ପରିଷ୍କାର ଭାବରେ ଗୋଲ କରିବ। ଏଠି ଅଛି କେତେ? 4। 4 ଧାଡ଼ିକି ଯିବ। 4 ତ ଏଠି ଅଛି 7ଟା 4, ତୁମେ କେଉଁ 4ଟାକୁ ରାଉଣ୍ଡ କରିବ? ଏଇ 4 ସିଧାରେ ଥିବ, ଏଇ 4 ଧାଡ଼ିର ଏଇ 4 ସିଧାରେ ଯେଉଁ 4ଟା, ଏଇ 4ଟା। ବୁଝିପାରିଲ? ଏଇଟା 4। ତାପରେ କ'ଣ ଅଛି? 6। ଏଇ 6 ଟିକେ ଦେଖ, 6 ଧାଡ଼ିକି ଯିବା ଆମେ। ଏଇଟା 6 ଧାଡ଼ି, ଏଇଟା ଏଇଠି ରାଉଣ୍ଡ କରିଲି। ଜମା ପିଲେ ଭୁଲ ଭାଲ କରିବନି ରାଉଣ୍ଡ କରିବାରେ। ପରୀକ୍ଷା ତ ଯାହା ଦେବ ଦେବ, ଏଇ OMR ସିଟିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବ, ତାହେଲେ ତୁମ ରେଜଲ୍ଟ ବାହାରିବ। ଏଠି 0 ଅଛି ଗୋଟେ ନା 8। ଏଇ 8 ଧାଡ଼ିକି ଯିବା, ଏଇ ଧାଡ଼ି 8, ଏଠି 3 ଅଛି, ଏଠି 3ଟା, 3 ଘର କେଉଁଟା ନା ଏଇଟା, ଏଇଟା, ଏଇଟା ହେଲା ତୁମର ରୋଲ୍ ନମ୍ବର। ଏଇଥିରୁ ସେମାନେ ଜାଣିବେ ତୁମ ରୋଲ୍ ନମ୍ବରଟା ଠିକ୍ ଲେଖିଛ ନା ନାହିଁ। 8 ତଳେ 8 ରହିଲା, 0 ତଳେ 0, 2 ତଳେ 2, 4 ତଳେ 4, 6 ତଳେ 6, 8 ତଳେ 8, 3କୁ 3 ରହିଲା। ବୁଝିପାରିଲ? ଆଚ୍ଛା, ଏଠି ତୁମର ଅଛି ଟେଷ୍ଟ ବୁକଲେଟ୍ ନମ୍ବର। ତୁମକୁ ଯେଉଁ ପରୀକ୍ଷା କୋଶ୍ଚିନ୍ ଦେବେ, ସେଥିରେ ଗୋଟେ ପିଲା ନମ୍ବର ଥିବ। ଦେଖ, ମୁଁ ତୁମକୁ ଗୋଟେ ପରୀକ୍ଷା କୋଶ୍ଚିନ୍ ଦେଖାଇ ଦେଉଛି। ଏଇଟା ଦେଖ, ଏଇଟା ଗୋଟେ ପରୀକ୍ଷା କୋଶ୍ଚିନ୍। ଏଠି କେଉଁଠି ନମ୍ବରଟା ଅଛି? ଏଇଠି ଯେଉଁ ନମ୍ବରଟା ଅଛି 7 ଟିକିଆ ନମ୍ବର, 3668438, ଇଏ ବି 7 ଟିକିଆ ନମ୍ବର। ଏଇ ନମ୍ବରଟିକି ତୁମେ କ'ଣ କରିବ? ଏଇ ଘରେ ପୂରଣ କରିବ। ଯେମିତି ରୋଲ୍ ନମ୍ବର ପୂରଣ କରିଥିଲ, ସେମିତି 7ଟାଙ୍କ ରୋଲ୍ ନମ୍ବର ପୂରଣ କରିଦେବ। 6088397। ଏଠି ସେମିତି ଏଟା ଯେମିତି ଆମେ କଳା କରିଥିଲେ, ଏଟାକୁ ସେମିତି ଆମେ ପିଲେ କଳା କରିବା। ବୁଝିଲା? ଏଠି କ'ଣ ଅଛି? 6, 6 କତିକି ପଳେଇବା। 0, 0, 8, 8, 8 ଧାଡ଼ି, ଏଇଟା 8 ଧାଡ଼ି, 8 ନମ୍ବର ଧାଡ଼ିରେ ଏଠି ବି 8। ପିଲେ ଭୁଲ କରିବନି ଜମା। ସିରିଏଲ୍ ନମ୍ବର ଯେଉଁଟା ଯେଉଁ ସଂଖ୍ୟା ତାହାରି ତଳେ ଠିକ୍ ଲେଖିବ। ବୁଝିହେଉଛି ତ? 3, ଏଇଟା 3, 9, ଏଇଟା 9, 7। ଏଇ 7 ନମ୍ବର ଧାଡ଼ିକି ଲାଷ୍ଟଟା କଳା କରିଦେବ। ବୁଝିହେଲା? ଇଏ ହେଲା ତୁମର ରୋଲ୍ ନମ୍ବର, ଇଏ ହେଲା ତୁମର ବୁକଲେଟ୍ ନମ୍ବର। ଲେଖି ସାରିଲା ପରେ ତୁମର ଏଠି ଲେଖା ହେଇଛି name of the candidate in capital letter. ଏଠି ତୁମ ନିଜର ନାଁ ଟିକେ ଏଠି ଲେଖିବ, ବଡ଼ ଅକ୍ଷରରେ ଲେଖିବ। Father's name in capital letter, ତୁମ ବାପାଙ୍କ ନାଁ ବଡ଼ ଅକ୍ଷର ଲେଖିବ। ଏଠି ତୁମର ଅଛି to be filled by the invigilator, state, district, block, centre. ଏଇଟା ତୁମ ପିଲା ଲେଖିବା କିଛି ଆବଶ୍ୟକତା ନାହିଁ। ଏଇଟା ତାଙ୍କର ଇନଭିଜିଲେଟର ଯିଏ ପଢ଼ିଥିବେ, ତାଙ୍କ କୋଡ଼୍ ସେ ପକାଇବେ। ତାପରେ ଯିବା ପିଲା ଆମେ ଉତ୍ତର କରିବା। ତାପରେ କୋଶ୍ଚିନ୍ ଖୋଲିକିରି 1 ନମ୍ବରଠୁ ଉତ୍ତର ତୁମେ କରିବ। କୋଶ୍ଚିନ୍ରେ ତୁମେ ଠିକ୍ ମାରିଦେବ, ଚିହ୍ନ ମାରିଦେବ। ତମର ଯେଉଁଟା ଠିକ୍ ହେଲା, ମନେକର 1 ନମ୍ବର କୋଶ୍ଚିନ୍ ହେଲା ବି ଠିକ୍, ଏ ବିଟାକୁ ଗୋଲ କରିବା ଆମେ। ବୁଝିପାରିଲ ତ? ମନେକର 10 ନମ୍ବରଟା ହେଲା ଡି, ଏଇ 10 ନମ୍ବର ଡିଟାକୁ ଆମେ ଗୋଲ କରିବା। ସେଥିରେ ଯେଉଁଟା 10 ନମ୍ବରଟା ତୁମେ କରିଥିବ, ଏଠି ସେଇଟା ଠିକ୍ ସିରିଏଲ୍ ନମ୍ବର ବୋଲେ ଠିକ୍ ରଖିବ, ତାହେଲେ ଭୁଲ କରିଦେବନି। ଏମିତି କରିକି ଏଇଟା ହେଉଛି ତୁମର ଚିତ୍ର, ଏପଟା ଚିତ୍ର, ଏଟା ବି ଚିତ୍ର, ଏଇ 40 ଖଣ୍ଡ ଦିଧାଡ଼ିଆଙ୍କ ଚିତ୍ର। ଏଇଟା ହେଉଛି ତୁମର ଗଣିତ, ଏଇଟା ହେଉଛି ସାହିତ୍ୟ। ବୁଝିପାରିଲେ ତ? 20 ଖଣ୍ଡ, ଇଏ 20 ଖଣ୍ଡ ସାହିତ୍ୟ। ତାପରେ ପଳେଇବା ଆମେ, ଆମ ପରୀକ୍ଷା ସରିଲା। ତାପରେ ଆସିଲା ତୁମର କ'ଣ, କେଉଁଠିକି? ଏଠିକି। ଏଠି କ'ଣ ଅଛି? Signature of the candidate in the running hand. ତୁମର ଯେଉଁ ସିଗ୍ନେଚର୍ କରିଥିଲ ଆଡ଼ମିଟ୍ କାର୍ଡ଼ରେ, ସେମିତି ତୁମର ଏଠି ସିଗ୍ନେଚର୍ କରିବ। ଏଠି ଇନଭିଜିଲେଟର ସିଗ୍ନେଚର୍ କରିବେ, ତାଙ୍କର ପୂରଣ କରିବେ ଇନଭିଜିଲେଟର। ବୁଝିପାରୁଥିବ ନିଶ୍ଚିତ ପିଲାମାନେ, ବୁଝିପାରୁଥିବ ନିଶ୍ଚିତ ପିଲାମାନେ ଓଏମଆର୍ ସିଟ୍ ଆଉ କେମିତି କ'ଣ ପରୀକ୍ଷା ଦେବ। ବୁଝିପାରିଲ ତ? ଜମା ଛାନିଆ ହେବନି ପିଲେ, ଧୀରେ ସୁସ୍ଥେ ପରୀକ୍ଷା ଦେବ। ଏ ଓଏମଆର୍ ସିଟ୍ଟାକୁ ଠିକ୍ ଭାବରେ ପୂରଣ କରିବ। ରାଉଣ୍ଡ ଯେଉଁଟା କରିବ, ଠିକ୍ ଭାବରେ ରାଉଣ୍ଡ କରିବ। ଛକ ମାରିଦେଲେ ଭୁଲ, ଡବଲ ରାଇଟିଂ ହେଲେ ଭୁଲ, ଯୋଡ଼େ ଗୋଲ ଯଦି ବୁଲେଇଦେବ ଗୋଟାକରେ, ସେଟା ଭୁଲ। ବୁଝିପାରିଲ ତ? ଜମା ସେଇଟା ହେଉଛି ମେନ୍। ଆଉ ସେଇ ଅନୁସାରେ ପରୀକ୍ଷା ପ୍ରିପେୟାର ହୁଅ, ନିଶ୍ଚିତ ତୁମର ହେବ। ସମସ୍ତଙ୍କର ଭଲ କରନ୍ତୁ। ହେଲା, ରହିଲି, ଜୟ ଜଗନ୍ନାଥ।